ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ନମସ୍କାର। पहले आप सबको नया साल बहुत सारी
नया साल की ढेर सार शुभकामनाएं, ଶୁଭେଚ୍ଛା, ନୟା ସାଲର ଅଭିନନ୍ଦନ। କେମିତି ଅଛନ୍ତି ଆପଣମାନେ और କେମିତି ଆପଣମାନେ ବନାଉଛନ୍ତି ନୂଆ ବର୍ଷ ଜଣେଇବେ।
ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଶା କରୁଛୁ ଆପଣମାନେ ଭଲରେ ଥିବେ, ସ୍ୱସ୍ଥ ଥିବେ। ଭଗବାନ ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ, ସମସ୍ତଙ୍କୁ ନୂଆ ପ୍ରଗତିର ରାସ୍ତା ମିଳୁ।
ନୂଆ ସାଲ ସମସ୍ତଙ୍କ
ନୂଆ ସାଲ ସମସ୍ତଙ୍କ ପାଇଁ ଢେର ସାରି ଖୁସି ନେଇକି ଆସୁ।
ଜଗନ୍ନାଥ ଆଶୀର୍ବାଦ ରଖନ୍ତୁ।
ଏହି ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ଚାଲ।
ଜୟ ଶିବ ଶମ୍ଭୁ।
ସକାଳୁ ଆମେ ଗାଧୁଆ
ଏବେ ଆମେ ଯାଉଛୁ ମନ୍ଦିରକୁ ଟିକେ ସକାଳୁ ଗାଧେଇକି। ଆପଣମାନେ ସବୁ କଣ କରୁଛନ୍ତି?
ମୌସମ ହେଇଛି କାଲି ଟିକେ ଭଲ ଖରା ଥିଲା, ଆଜି କୋହରା ପର୍ଯ୍ୟନ୍ତ।
ଏ ଦେଖ କେମିତି ବସିଛି, ଏକଦମ ମାନେ ଫ୍ରିଜ ହେଇକି।
ଖୁଦ କା କ୍ୟାପ କରି ଖୁଜଲି ହଉଛି, କିନ୍ତୁ ବାବାର
ତା କ୍ୟାପ ଟିକେ ଗୋଟେ ପକେଇ ଦେଇଛି, କାଲି ପକେଇ ଦେଇଛି। ଦେଖ କେମିତି acting କରୁଛି।
ନା ଏଇଟା ବି ପିନ୍ଧିବାକୁ ଏଇଟା ପିନ୍ଧିବାକୁ ମନା କରୁଛି।
ସେ ବର୍ତ୍ତମାନ କେମିତି କଣ୍ଟ୍ରୋଲରେ ଅଛି, ତାକୁ କାଲି କୁହାହେଇଛି କି ପୁଅ, ତୁ ଯଦି ନୂଆ ବର୍ଷରେ ଭଲରେ ବସିବୁ, ସାଇଲେଣ୍ଟ ହେଇକି ରହିବୁ, ତତେ 2 ମିନିଟ୍ ୟା 5 ମିନିଟ୍ ମୋବାଇଲ ଦେଖିବାକୁ ଯାଉ। ସେ ସେଇ ଚକରେ ତା ପେସେନ୍ସକୁ ପରୀକ୍ଷା ନେଉଛି ସିଏ ତା ପେସେନ୍ସ।
ଆଉ ଆପଣମାନେ କେମିତି ନୂଆ ବର୍ଷ ବନେଇଲେ କହିବେ। ଆମେ ତ କିଛି ଖାଦ୍ୟ ଫାଦ୍ୟ ଏମିତି କିଛି ନାହିଁ। ଏମିତି କହିଛନ୍ତି ସିମେଇ ଫିମେଇ ବନେଇବାକୁ, ଖାଲି ସାଧା ବନେଇକି ପୁଣି କୋଉ ମନ୍ଦିର ଫନ୍ଦିର ଯିବେ।
ସାଧା ଖାଦ୍ୟ ଖାଇବା ଗୋଟେ ଆଜି ନୂଆ ବର୍ଷରେ ଭାବୁଛି ସାଧା ଖାଦ୍ୟ ଖାଇବା ଗୋଟେ ନୂଆ
ଆଜି ବି ଶାମ୍ବ ଦଶମୀ। ଆପଣମାନଙ୍କୁ ସବୁ ଶାମ୍ବ ଦଶମୀର ଶୁଭେଚ୍ଛା। ଆଉ କେମିତି ବନେଇଲେ ଶାମ୍ବ ଦଶମୀ ଆଉ?
ଦେଖନ୍ତୁ, ମୁଁ ଟିକେ ଏଠି ସାବୁନଟା ଲଗେଇ ଗାଧେଇ ପଡ଼ିଛି, ମୁହଁଟା କେମିତି ପାଉଁଶିଆ ଦେଖାଯାଉଛି ସେ।
ତାପରେ
ଶୀତ ଭାଇ ପ୍ରବଳ ଏଠି, କ'ଣ କହିବି, ମାନେ ପାଣି ଯଦି ତମେ ହାତ ବି ବୁଡେଇବ, ମାନେ ଓଡ଼ିଶାରେ ତମେ ଜାଣିଛ, ଏଠି ଯଦି ପାଣିରେ ହାତ ଏମିତି ବୁଡେଇ ଦବ, ସେ ରହିଯିବ।
ଏପର୍ଯ୍ୟନ୍ତ ସୂର୍ଯ୍ୟ ଦେଖା ଦେଇନାହାନ୍ତି, କୋହଳା ହେଇକି ବରଫ ପାଦ ଦିଟା
ସେମିତି ଲାଗୁଛି ଏମିତି ହାତ ଚାଲିଛି ଏମିତି।
ଚାଲ, ହବ, ଯୋଉ ମୌସମ ଅନୁସାରେ ଭଲ ଲାଗେ ବି।
ଦେଖ ଗାଧେଇ ଗାଧେଇବା ଗାଧେଇବା ପାଇଁ ଏମିତି ପାଣି ପ୍ଲସ୍ ଆମର ଗରମ କରିବାକୁ ପୁରା ମାନେ ଘର ଦ୍ୱାର ସୀସାରେ ଯୋଉ ସବୁ ନା ଝରକାରେ ପାଣି ପଳେଇ ଆସୁଛି, ଏତେ ଥଣ୍ଡା।
ମୌସମ ଅନୁସାରେ ସବୁ।
ଏପଟେ ବହୁତ ଥଣ୍ଡା।
ଉପଭୋଗ କରିବା ଦରକାର।
ଆଉ ବର୍ତ୍ତମାନ ନୂଆ ବର୍ଷ, କାଲି ତ ଗତକାଲି ଯୋଉ ନୂଆ ବର୍ଷ ସାଧା ସାଧା ଖାଦ୍ୟ ଖାଇ ଫାଇକି ଆମେ ସେଲିବ୍ରେଟ କଲୁ ଗୋଟେ।
ରାତିରେ ସବୁ ବାଣ ଫାଣ ଫୁଟେଇକି ଶବ୍ଦ
ଆଉ ଏପଟେ କୁହୁଡ଼ି ପ୍ରବଳ, ଆମେ ଯୋଉଟା କୋହରା କହନ୍ତି। ଦେଖିବା, ଏବେ ଯାଉଛୁ, ଗାଧେଇକି ବାହାରିଛୁ, ମନ୍ଦିର ଯିବୁ। ମନ୍ଦିର ଯାଇକି ଆସିଲା ପରେ ଫେର କୁଆଡ଼େ ଯିବା, କ'ଣ କରିବା, ଟିକେ ଆପଣମାନଙ୍କୁ ବତେଇବା। ବାରମ୍ବାର କାଲି ଗୋଟେ ଭିଡ଼ିଓ ଇଏ କରିଥିଲି, ସେଇଟା ମୁଁ ଛାଡ଼ିନି, ଛାଡ଼ିବି। କାଲି ଶୀତରେ ସାଲ ଫାଲ ଓଳେଇକି ଛାତ ଉପରେ ଗୋଟେ କରିଥିଲି, ସେଇଟାକୁ ସେୟାର କରିବି। ଆଉ ଚାଲ, ଯାଉଛୁ ଏବେ ମନ୍ଦିର। ଏଠି ପାଖରେ ମନ୍ଦିରଟେ ଅଛି, ଏଠି ଦର୍ଶନ କରିକି ଆଇଲା ପରେ ତାପରେ ସେ କ'ଣ ଖାଇବା ବନେଇବେ। ଖାଇବା ମିନ୍ସ ସିମେଇ ଫିମେଇ କ'ଣ ପୁରୀ ଏ ରୁଟି ସିମେଇ ଫିମେଇ କରିବେ। ଖାଇସାରି ଖାଇଦେଇ ତାକୁ ଟିକେ ଯିବା ବାହାରେ ବୁଲିବାଲିକି ମନ୍ଦିର ଗୋଟେ ଭଗବାନଙ୍କ ଦର୍ଶନ କରିକି ଟିକେ ବାଗେଇକି ଆସିବା। ତାପରେ ଦେଖିବା କ'ଣ ହେଉଛି ନୂଆ ସାଲଟା। ସେମିତି ସବୁ ବର୍ଷ ସେମିତି ନୂଆ ବର୍ଷଟା ସେମିତି ଯାଉ, ସମସ୍ତଙ୍କର ବି ଭଲରେ କଟୁ, ଆଶା କରୁଛୁ ଏମିତି। ଚାଲ, ଓଡ଼ିଆ ବ୍ଲଗ୍ଟି ତ କେହି ଭିଡ଼ିଓ ମୁଁ ଛାଡ଼ି ପାରୁନି କି ଆପଣମାନେ ଦେଖୁନାହାନ୍ତି। ଚାଲ, ଯେବେ ଆପଣଙ୍କର ଇଚ୍ଛା ହେବ ଦେଖିବେ। ଯିଏ ଯାହା ଛାଡ଼ିଲା ସମସ୍ତିଙ୍କର ଚାଲିଛି, ଆମେ ବି ସେମିତି ଚାଲୁ। ତାମାନେ ନୁହଁ ଯେ ଗୋଟେ କ୍ରିକେଟ ଟିମ୍ରେ 11 ଜଣ ପ୍ଲେୟାର ଅଛି, ସମସ୍ତେ ଭଲ ବ୍ୟାଟିଂ କରିବେ, ତା ମାନେ ନୁହଁ। ତେଣୁକରି କିଏ କାହାର କେତେବେଳେ ସ୍କୋର ଆସିବ ଠିକ୍ ନାହିଁ।
ସେମିତି କିଛି ନାହିଁ, ଦେଖିବେ।
ଆମେ ଭିଡ଼ିଓ ବନେଇ ଚାଲିଛୁ, ଆପଣମାନଙ୍କୁ ଭଲ ଲାଗୁନି ବୋଧେ ଦେଖୁନାହାନ୍ତି। ଆଉ ତଥାପି ଆମେ ଟ୍ରାଏ କରୁଛୁ। ବର୍ତ୍ତମାନ 11 ନମ୍ବର ପ୍ଲେୟାରରେ ଅଛୁ, ବ୍ୟାଟିଂ ଚାଲିଛୁ, ଟିମ୍ରେ ଅଛୁ, ବ୍ୟାଟିଂ କରୁଛୁ, କିନ୍ତୁ ସ୍କୋର ନାହିଁ। ଦେଖିବା କେବେ ଆଉଛି। ଚାଲନ୍ତୁ, ଜୟ ଜଗନ୍ନାଥ।
ଆମେ ବି କିଛି ଦେଇପାରୁନି ତ।
ଆମ ସାଥିରେ ଟିକେ ସହଯୋଗ କରନ୍ତୁ।
ଆଉ
ଫେରି ମିଳିବା। ନମସ୍କାର। Happy new year again. ଦେଖ ଇଏ ହାପି ନ୍ୟୁ ଇୟର ଦେଖିଦିଅନ୍ତି ୟାକୁ ଟିକେ।
ଏ ଦେଖିଦିଅନ୍ତୁ।
ଚିହ୍ନିଥାନ୍ତୁ ତାଙ୍କୁ ଟିକେ।
ହଁ, ଚିହ୍ନିଥାନ୍ତୁ।